Hi friends, good evening. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଆମର YouTube channel Jyoti Study Circle ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ୍ କରୁଥିଲେ ଷ୍ଟଡି ବାବଦରେ ଯେ ସିକ୍ସଥ କ୍ଲାସର ସାଇନ୍ସ ଡିସ୍କସନ୍ କରୁଥିଲେ। ଆମେ ଅଲରେଡ଼ି ତିନିଟା ଚାପ୍ଟର ସାରି ସାରିଛନ୍ତି, ପ୍ରଥମ ତିନିଟା ଚାପ୍ଟର। ତ ଆଜି ଆମେ ଫୋର୍ଥ ଚାପ୍ଟର ଡିସ୍କସନ୍ କରିବା ପାଇଁ ଯିବା। ଯିବା ପୂର୍ବରୁ ଗୋଟେ କଥା କହି ରଖିବି, ଏଇ ଚ୍ୟାନେଲ ସେଇମାନଙ୍କ ପାଇଁ ଯେଉଁମାନେ କ୍ଲାସ୍ 5ରୁ କ୍ଲାସ୍ 10 ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ତା ସହିତ ଯେଉଁମାନେ OTET କିମ୍ବା CTET entrance ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ସିଟି ପାଇଁ, ଏବଂ ତା ସହିତ ଜେନେରାଲ ନଲେଜ ପାଇଁ, ତା ସହିତ ସ୍ପେଶାଲ ଏଜୁକେସନ ରିଲେଟେଡ୍ କିଛି ଜାଣିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତ ସେମାନଙ୍କ ପାଇଁ ଏଇ ଚ୍ୟାନେଲ ବେଷ୍ଟ। ତ ଆମେ ଚ୍ୟାନେଲକୁ ଯିବା। ଚ୍ୟାନେଲକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ତ ଭିଡ଼ିଓ ଦେଖିଲା ପରେ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରୁଛନ୍ତି ତ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯେତେ ସମ୍ଭବ ହେବ ତାକୁ ସ୍ପ୍ରେଡ୍ କରନ୍ତୁ। ୟା ଦ୍ୱାରା ଆମକୁ ମିଳିବ କ'ଣ? ୱାନ୍ ଟାଇପ୍ ଅଫ୍ ଏନର୍ଜି ଆମକୁ ମିଳିବ। ତ ଭଲ କମେଣ୍ଟ କରନ୍ତୁ, ଯଦି ଆଉ କିଛି ଭଲ ହେଇପାରିବ ତ you have to suggest me. ତ ତମେମାନେ ମୋତେ ସଜେଷ୍ଟ କରିପାରିବ ଏଜ୍ ଏ ଫ୍ରେଣ୍ଡ ଯେ ଆଉ କ'ଣ କଲେ ଭଲ ହେଇପାରିବ, ତ ଅଣ୍ଡରଷ୍ଟାଣ୍ଡିଂରେ କେମିତି ଭଲ ରହିବ, ତ ସେଇଟା ବି ଆପଣଙ୍କର ଯଦି ନିଜର କିଛି ମତାମତ ଅଛି ତ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ତ ଡେରି ନ କରିକି ଆରମ୍ଭ କରିବା ସିକ୍ସ କ୍ଲାସର ଫୋର୍ଥ ଚାପ୍ଟର। ଫୋର୍ଥ ଚାପ୍ଟର ଟିକେ ନାଁ ଜାଣିବା ଦରକାର ଯେ ନାଁ ହେଉଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଚାପ୍ଟର ନାଁ ଟିକେ ଜାଣିଲା ପରେ ଆମେ ଟିକେ ପ୍ରାକ୍ଟିକାଲି ଇମାଜିନ କରିବା ପାଇଁ ଚେଷ୍ଟା କରିବା, ଆକ୍ଚୁଆଲି ଚାପ୍ଟର ଭିତରେ କ'ଣ ଅଛି, ଚାପ୍ଟର ଦବାର ଉଦ୍ଦେଶ୍ୟ କ'ଣ। ଆମେ ଏଇଟା ଯଦି ବୁଝିବା ତ ଆମକୁ ଗୋଟେ ଚାପ୍ଟର ପଢିବା ପାଇଁ ଆମକୁ ଇଜି ଲାଗିବ। ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ଅର୍ଥାତ୍ ଆମେ ଯୋଉ ଡେଲି ଆକ୍ଟିଭିଟି କରୁଛନ୍ତି କିମ୍ବା ଡେଲି ଲାଇଫରେ ଆମେ କ'ଣ ବ୍ୟବହାର କରୁଛେ। ତ ଏମିତି ତ ଆମେ ଅନେକ ଜିନିଷ ବ୍ୟବହାର କରୁଛେ, କିନ୍ତୁ ଏଇ ବିଷୟରେ ଆମେ କ'ଣ ପଢିବା? ପୋଷାକ ରିଲେଟେଡ କିମ୍ବା କପଡ଼ା ରିଲେଟେଡ କିମ୍ବା ବସ୍ତ୍ର ରିଲେଟେଡ ସମ୍ବନ୍ଧୀୟ କଥା ଆମେ ପଢିବା। ତ କପଡ଼ା ଯେମିତିକି ଯେ ଆମେ ସାର୍ଟ ପ୍ୟାଣ୍ଟ ୟୁଜ କରୁଛେ, ଚାଦର ୟୁଜ କରୁଛେ, ବିଛଣା ଚାଦର କିମ୍ବା ଡୋର ସ୍କ୍ରିନ୍ କିମ୍ବା ଗଦି ୟୁଜ କରୁଛେ, କିମ୍ବା ତକିଆ କିମ୍ବା ପା ପୋଛା। ଦେଖନ୍ତୁ, କପଡ଼ା ରିଲେଟେଡ, ସୂତା ରିଲେଟେଡ, ଏ ବସ୍ତ୍ର ରିଲେଟେଡ ଘରେ ଯାହା ବି ଦେଖୁଛନ୍ତି, ଆଖପାଖରେ ଯାହା ବି ଦେଖୁଛନ୍ତି, ତ ଆମେ ଚିନ୍ତା କରିବା ତ ସେଇଟା ସେ ବସ୍ତୁ କୋଉଠୁ ବା କେମିତି ତିଆରି ହଉଛି। ଏ ବିଷୟକୁ ପଢିବାର ମୂଳ ଉଦ୍ଦେଶ୍ୟ ଯେ ଏଥିରେ ପ୍ରକାରଭେଦ ଅଛି କି, ସବୁ କଣ ଏକା ପ୍ରକାରର, ଏଇ କଥା ଆମେ ଚିନ୍ତା କରିବା। ସେକେଣ୍ଡ କଥା ହଉଛି ଯଦି ଋତୁ ମୁତାବକ ସପୋଜ ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ୟା ପରେ ପରେ ଶୀତ ଋତୁ ଆସିଯିବ। ଶୀତ ଋତୁ ପାଇଁ ଗୋଟେ ପୋଷାକ ଚେଞ୍ଜ ହେଇଯିବ, ଯେମିତିକି ଜ୍ୟାକେଟ ୟୁଜ କରିବା, ଯେମିତିକି ସ୍ୱେଟର ୟୁଜ କରିବା, ମଫଲର, ଏଇସବୁ ଜିନିଷ ୟୁଜ କରିବା, କିମ୍ବା ଆମେ ରାତିରେ ଶୋଇଲା ବେଳେ ଆମେ କଣ କମ୍ବଳ ୟୁଜ କରିବା। ତ ଗରମ ଦିନ ତାକୁ ୟୁଜ କରିପାରିବା ନାହିଁ। ତ ଋତୁ ମୁତାବକ ଆମର ମଧ୍ୟ ବ୍ୟବହୃତ ବସ୍ତ୍ର କିମ୍ବା କପଡ଼ା ଚେଞ୍ଜ ହେଇଯାଏ। ଶୀତ ଦିନେ ଟିକେ କଟନ ଲୁଗା ଟିକେ ଭଲ ଲାଗେ, ଟିକେ ଯୋଉଟା ଗରମ ଦିନେ ଯୋଉଟା କଟନ ଲୁଗା ଭଲ ଲାଗେ, ହଁ ନା? ତ ଋତୁ ମୁତାବକ ମଧ୍ୟ ଆମର ବସ୍ତ୍ର, ଆମର ପୋଷାକ ଟିକେ ଚେଞ୍ଜ ହେଇଯାଏ। ଏଥିପାଇଁ କି ବାୟୁମଣ୍ଡଳର ଟିକେ କ୍ଲାଇମେଟ ଟିକେ ଚେଞ୍ଜ ହୁଏ, ସେଥିପାଇଁ ଆମେ ଚେଞ୍ଜ କରିଥାନ୍ତି। ତ ସେ ଯାଇ ନା କାହିଁକି, ତେଣୁ ଏଇସବୁ ଜିନିଷ ଜାଣିବା। ତ ଦ୍ୱିତୀୟ କଥା ଆମେ କହିଲେ କଣ, ଋତୁ ଅନୁସାରେ ଆମେ କଣ କଣ ସବୁ ୟୁଜ କରୁଛେ ସେଇଟା ଜାଣିବା। ତାପରେ ଏଇସବୁ ଜିନିଷ କହିଲେ, ତ ବର୍ତ୍ତମାନ ଆମେ ଜାଣିବା ଦରକାର, ବୁଝିବା ଦରକାର ଯେ ତମେମାନେ ହଉଥିବ ମୁଁ କିଛି ଭିଜୁଆଲାଇଜ ଦେଖୁନି, କାହିଁକି ନା ମୋ ପାଖରେ ବର୍ତ୍ତମାନ ଭିଜୁଆଲାଇଜ କଲା ଭଳିଆ କିଛି ସୋର୍ସ ନାହିଁ। ତେଣୁ ମୁଁ ଚେଷ୍ଟା କରିବି ଓରାଲି ମାଧ୍ୟମରେ ତୁମମାନଙ୍କୁ ବେସିକ କନସେପ୍ଟ କ୍ଲିୟର କରିବା ପାଇଁ। ତ ପରେ ଯଦି କ୍ଲିୟର ହେଇପାରିବ ନାହିଁ ତ ନେକ୍ସଟ ଭିଡ଼ିଓରେ ମୁଁ କିଛି ସୋର୍ସ ଆଣିବି ଦେଖିଲା ଭଳିଆ ଜିନିଷ। ବଟ୍ ଇମାଜିନ କରନ୍ତୁ, କାହିଁକି ନା ଏଇଟା ଏତେ ଡିଫିକଲ୍ଟ ଟପିକ ନୁହେଁ। ଆମେ ଜଷ୍ଟ ଘର ଆଖପାଖରେ ଆମେ ବସ୍ତୁ କିମ୍ବା ବସ୍ତ୍ର ପୋଷାକ ସମ୍ବନ୍ଧୀୟ ରିଲେଟେଡ ଆମେ ଡେଲି ଲାଇଫରେ ଦେଖୁଛନ୍ତି, ତ ଜଷ୍ଟ ଆମେ ଇମାଜିନ କରିପାରିବା, ତାକୁ ଜାଣିପାରିବା, ତ ଆମେ ଆଗକୁ ନେଇପାରିବା। ତ ଆମେ ଲକ୍ଷ୍ୟ କରିବା ଦରକାର, ଆମେ ଯୋଉ ସାର୍ଟ ପିନ୍ଧୁଛେ କିମ୍ବା ପ୍ୟାଣ୍ଟ ପିନ୍ଧୁଛେ କିମ୍ବା ମଫଲର କିମ୍ବା ଚାଦର କିମ୍ବା ଯାହା ବି ୟୁଜ କରୁଛେ, ତ କେଉଁଥିରୁ ତିଆରି ହେଉଛି ତା ପୂର୍ବରୁ ବୁଝିବା ଦରକାର ଯେ ତନ୍ତୁ କ'ଣ, ତାର ର ମେଟେରିଆଲ। ପୋଷାକ ଆମେ ଯୋଉ ବ୍ୟବହାର କରୁଛେ ଡେଲି ଲାଇଫରେ, ଗୋଟେ ଆସେ ପଦାର୍ଥ ତନ୍ତୁ। ତନ୍ତୁରୁ ସୂତା ହୁଏ। ଗୋଟେ ଏକ୍ଜାମ ସ୍ୱରୂପ ନେଇଯିବା। ଗୋଟେ ତମେ ମାନେ ଶାଢ଼ୀ ନେଇଯାଅ କିମ୍ବା ଗୋଟେ ଗାମୁଛା ନେଇଯାଅ, ଗାମୁଛାର ଗୋଟେ ସୂତା କାଢି ନିଅ। ଇମାଜିନ କର, ଜଷ୍ଟ ଇମାଜିନ। ସୂତା କାଢିଲା ପରେ ଭାବୁଥିବ ସୂତାଟା କୋଉଥିରୁ ତିଆରି? ସୂତାର ମୂଳ ମେଟେରିଆଲ ହଉଛି ତନ୍ତୁ। ଆରେ ବାବୁ, ତମେ ମାନେ ବୁଝୁଥିବ, ସାର୍ ତନ୍ତୁ କଣ ବୋଲି କହିଲେ? ତନ୍ତୁ ବୁଝିବା କଣ? ହଁ, ତନ୍ତୁ ଗୋଟେ ଏମିତି ପଦାର୍ଥ ଯୋଉଥିରୁ ଆମକୁ ସୂତା ତିଆରି କରିବାରେ ସାହାଯ୍ୟ କରେ। ତନ୍ତୁ ଫେର କେତେ ପ୍ରକାର? ତନ୍ତୁ ପୋଷାକର ମୂଳ ପଦାର୍ଥ କିମ୍ବା ଲୁଗାପଟାର ଆମେ ଡେଲି ଲାଇଫରେ ଯାହା ୟୁଜ କରୁଛେ, ଯେମିତିକି ଏଇସବୁ ଜିନିଷ ଲୁଗାପଟା ପୋଷାକ ସମ୍ବନ୍ଧୀୟ, ତାର ମୂଳ ପଦାର୍ଥ ହଉଛି ତନ୍ତୁ। ତନ୍ତୁ ହଉଛି ମୂଳ ପଦାର୍ଥ। ଫେର ତନ୍ତୁ କୋଉଠୁ ଆସେ, କୋଉଠି, ତନ୍ତୁର ଫେର ପ୍ରକାର ଭେଦ କଣ ନା ତନ୍ତୁର ପ୍ରକାର ଭେଦ ହଉଛି ତିନି ପ୍ରକାର। ଉଦ୍ଭିଦ ଠାରୁ ଯୋଉ ତନ୍ତୁଙ୍କୁ ମିଳେ ସେଇଟା ହେଲା ଉଦ୍ଭିଦ ଜାତ ତନ୍ତୁ। ପ୍ରାଣୀମାନଙ୍କ ଠାରୁ ମଧ୍ୟ ତନ୍ତୁ ମିଳେ। ଯୋଉ ତନ୍ତୁ ପ୍ରାଣୀମାନଙ୍କ ଠାରୁ ମିଳୁଛି ସେଇଟା ହେଲା ପ୍ରାଣୀଜ ତନ୍ତୁ। ଆଉ କିଛି ତନ୍ତୁ ଅଛି ଯୋଉଟା କି ନା ଉଦ୍ଭିଦ ଠାରୁ ମିଳୁଛି ନା ପ୍ରାଣୀ ଠାରୁ ମିଳୁଛି। ତ ତାକୁ କଣ କରୁଛି, କିଛି ମଣିଷ କଣ କଲେ, ତାକୁ ନୂତନ ଜ୍ଞାନ କୌଶଳ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ତନ୍ତୁ ତିଆରି କଲା ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତ ତିନି ପ୍ରକାର ତନ୍ତୁ ଜାଣିଲେ। ଗୋଟେ ଉଦ୍ଭିଦ ଜାତ, ତା ମାନେ ଯୋଉଟା ଗଛରୁ ଆମେ ପାଉଛେ ସେଇଟା ହେଲା ଉଦ୍ଭିଦଜାତ ତନ୍ତୁ। ପ୍ରାଣୀଜାତ ତନ୍ତୁ, ଯୋଉଟା ପ୍ରାଣୀମାନଙ୍କ ଠାରୁ ମିଳୁଛି ସେଇଟା ହେଲା ପ୍ରାଣୀଜାତ ତନ୍ତୁ। ଆଉ ଗୋଟେ ତନ୍ତୁ ହଉଛି ଯୋଉଟା କୃତ୍ରିମ ତନ୍ତୁ କହିଥାନ୍ତି, ଯୋଉଟା ମଣିଷ ତିଆରି କରୁଛି ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଇଣ୍ଡଷ୍ଟ୍ରିରେ। ଆଚ୍ଛା, ତମ ମନରେ ଗୋଟେ କ୍ୱେଶ୍ଚନ ଆସୁଥିବ, ସାର୍ ତିନି ପ୍ରକାର ତ ତନ୍ତୁ, ଟିକେ ଉଦାହରଣ ଦେଲେ ଭଲ ହୁଅନ୍ତା। ହଁ, ଉଦାହରଣ ଦବା। ଉଦ୍ଭିଦଜାତ ତନ୍ତୁ କଣ? ଯୋଉଟା ଗଛରୁ ତମେ ମନେ ପକେଇ ପାରୁଥିବ, କପା ତୁଳା। ଗରମ ଦିନରେ, ଖରା ଦିନେ ଯୋଉଟା ଫାଟିକି ପାଚିଲେ ସେଇଟା ପାକଳ ହେଲେ ସେଇଟା ତ ଫାଟିକି କଣ କରେ, ତଳେ ଖସି ପଡେ। ତୋଳା ଦେଖିପାରୁଥିବ, କପା ଗଛରେ ଯୋଉ ତୋଳା ମିଳେ, ଇଏ ଗୋଟେ ତନ୍ତୁ ଯୋଉଟାକି ଆମେ ସୂତା ତିଆରି କରିଥାନ୍ତି। ଆଉ ଗୋଟେ ଲକ୍ଷ୍ୟ କରୁଥିବ ଶିମିଳି ତୁଳା, ଶିମିଳି ଗଛ ଯୋଉଟା କି ଫୁଲ ଟାଇମରେ ଲାଲ ଫୁଲ ଫୁଟେ, ଯୋଉଟା କି ଅତି ସୁନ୍ଦର ଲାଗେ। ତ ପିଲାମାନେ ଗୋଟେ କାମ କରୁଥିବେ ଯେ ଶିମିଳି ଫଳ ହେଲେ ତାକୁ ତ ଘିରି ଟାଇପରେ ତାକୁ ଆମେ କଣ କରନ୍ତି, ମୁଁ ବି ନିଜେ ଖେଳିଛି, ମୁଁ ବି ନିଜେ ଫିଲ୍ କରିଛି, କଞ୍ଚି କାଠି ଟାଇପରେ ତାକୁ କେଞ୍ଚିକି ତାକୁ ଆମେ ବୋଲାନ୍ତି, ହଁ ନା? ତ ସିଏ ବି ଖେଳନ୍ତି। ଶିମିଳି ତୁଳାର ଫଳ ସିଏ ଟିକେ କଣ ହବ ନା ବଡ ହେଲା ପରେ ତ ସିଏ ଫୁଲ ହେଲା, ଫୁଲ ହେଲା ପରେ ତାପରେ କପା ହବ, ସେଇଟା ଆମେ କରନ୍ତି କଢଟାକୁ, ହଁ ନା? ଠିକ ଅଛି, ଏଇଟା ହେଲା ଶିମିଳି ତୁଳା। ଇଏ ଗୋଟେ ପ୍ରକାର ତନ୍ତୁ, ଶିମିଳି ତୁଳା ନା ଫୁଲ ନୁହେଁ, ତାର ଶିମିଳି ତୁଳା ହଉଛି ଗୋଟେ ପ୍ରକାର ତନ୍ତୁ। ଆଉ କଣ ତନ୍ତୁ ହେଇପାରିବ? ଆଖପାଖରେ ନଡିଆ ଗଛ ଦେଖୁଥିବ, ତୁମମାନଙ୍କ ଘରେ ବାଡିରେ ନଡିଆ ଗଛ ଥିବ। ଆଚ୍ଛା, ନଡିଆ ଗଛ, ତ ନଡିଆ ଗଛରୁ କଣ ହଉଛି ନା ନଡିଆକୁ ଯେତେବେଳେ ମାରିଲା ପରେ ସେଥିରୁ କଣ ଆମେ ଛଡଉଛେ, ଯୋଉଟା ଚୋପା ଛଡଉଛେ, ଯୋଉଟାକୁ କହିଥାନ୍ତି ନଡିଆ କତା। ନଡିଆ କତା ଗୋଟେ ପ୍ରକାର ତନ୍ତୁ। କି ତନ୍ତୁ? ଉଦ୍ଭିଦ ଜାତ ତନ୍ତୁ। ସେଇ ନଡିଆ ଯୋଉ କତାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାନ୍ତି। ମୁଁ ଡିଟେଲ କହିବି ସବୁ, ବ୍ୟସ୍ତ ହଉନି। ତ କପା ଗଲା, ଶିମିଳି ତୁଳା ଗଲା, ଦେନ୍ ନଡିଆ ଗଲା। ଆଉ ଗୋଟେ କଥା ଅଛି ଝୋଟ। ତ ଯୋଉଟାକୁ ନଳିତା ଗଛ ଆମେ କହିଥାନ୍ତି, ନଳିତା ଗଛରୁ ଝୋଟ ନାମକ ଗୋଟେ ତନ୍ତୁ ମିଳେ। ଝୋଟର ମଧ୍ୟ ବିଭିନ୍ନ ବ୍ୟବହାର ଅଛି। ତ ଉଦ୍ଭିଦଜାତ ତନ୍ତୁ କେତେ ପ୍ରକାର କହିଲେ? ଚାରି ପ୍ରକାର। ତ ସେମିତି ପ୍ରାଣୀଜାତ ତନ୍ତୁ କଣ? ଯୋଉଟା ପ୍ରାଣୀମାନଙ୍କ ଠାରୁ ମେଣ୍ଢା ଦେଖିଥିବ, ମେଣ୍ଢା ଉପରେ ବହୁତ ଗୁଡେ ଲୋମ ଥିବ, ଯେମିତି ଲାଗିଥାଏ ଯେ ତା ଉପରେ ଗୋଟେ ଯେମିତି କମ୍ବଳ ଘୋଡା ଯାଇଛି। ମେଣ୍ଢା ଲୋମରୁ ଆମେ ଗୋଟେ ତନ୍ତୁ ପାଇଥାନ୍ତି ଯୋଉଟା କହିଥାନ୍ତି ପଶମ ତନ୍ତୁ। ତ କେମିତି ମିଳେ, ତ ସେଇଟା ଆମେ ଆଗକୁ ଜାଣିବା, କିନ୍ତୁ ଏତିକି ମନେ ରଖ, ମେଣ୍ଢା ଲୋମରୁ ଆମକୁ ଯୋଉ ତନ୍ତୁ ମିଳେ ସେଇଟା ହେଲା ପଶମ ତନ୍ତୁ। ଚମରି ଗାଈ, ହଁ ନା, ମେଣ୍ଢା, ଚମରି ଗାଈ ଏମାନଙ୍କ ଠାରୁ ଆମକୁ ମିଳେ କଣ? ପଶମ। ଆଉ ଗୋଟେ ରେଶମ, ଗୋଟେ କୀଟ ଅଛି, ସେ ହେଲା ରେଶମ କୀଟ। ଗୋଟେ ତୁତ ଗଛ ଅଛି, ସେ ତୁତ ଗଛର ଗଛ ଗୋଟେ ତା ନାଁ ହଉଛି ତୁତ ଗଛ। ସେ ତୁତ ଗଛର ପତ୍ରୁ ଖାଇକି ସେ ଗଛରେ ସେ ରେଶମ ବସା କରେ ସେ କୀଟଟା, ତା ନାଁ ହେଲା ରେଶମ କୀଟ। ସେ ବସା କଲା ପରେ କଣ ହବ, ସେ ବସାଟା ଯେତେବେଳେ ସେ କମ୍ପ୍ଲିଟ ହେଇଯିବ, ତା ଭିତରେ ସେ କୀଟ ରହିଗଲା। ତାପରେ ତାକୁ ଆଣିକି କଣ କରିବେ, ତାକୁ ଗରମ ପାଣିରେ ପକେଇକି ସେଥିରୁ ଗୋଟେ ତନ୍ତୁ ବାହାର କରିଥାନ୍ତି, ଯୋଉଟା କହିଥାନ୍ତି ରେଶମ ତନ୍ତୁ। ରେଶମ ପଶମ, ଇଏ ହେଲା ପ୍ରାଣୀଜ ତନ୍ତୁ। ତାପରେ କିଛି ତନ୍ତୁ ହଉଛି ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ କଣ କଲା, କିଛି ତନ୍ତୁ ତିଆରି କଲା, ଯେମିତିକି ପଲିଷ୍ଟର, ନାଇଲନ, ରେଲନ। ତ ଏସବୁ ତନ୍ତୁକୁ ଆମେ କୃତ୍ରିମ ତନ୍ତୁ କହିବା। ଏଇସବୁ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ପଢିବା। କିନ୍ତୁ ଆଜି ପୁଙ୍ଖାନୁପୁଙ୍ଖ ଡିସ୍କସନ କରିବା ଯେ ଉଦ୍ଭିଦଜାତ ତନ୍ତୁ। ଆଚ୍ଛା ପିଲେ, ଉଦ୍ଭିଦ ତନ୍ତୁ କଣ କଣ କହିଲି? ଫାଷ୍ଟ କହିଲି କପା ଗଛ। କପା ଗଛରୁ ଆମେ କଣ କରନ୍ତି? ତ କପା ତୋଳା ଆସେ, ସେ କପା ତୋଳା ହଉଛି ତ ଉଦ୍ଭିଦଜାତ ତନ୍ତୁ। ତ ସେଥିରୁ କଣ କରନ୍ତି ନା ହାତ ଭିଣା ଯନ୍ତ୍ରରେ କଣ କରାଯାଏ? ଏବେ ତ ମେସିନ ହେଇଗଲାଣି ଇଣ୍ଡଷ୍ଟ୍ରି ମାନଙ୍କରେ, ତେଣୁ ଆଗରୁ କଣ କରୁଥିଲା, ସେ ହାତ ଭିଣା ଯନ୍ତ୍ରରେ କଣ କରାହଉଥିଲା, ସେଥିରୁ ସୂତା ବାହାର କରାଯାଉଥିଲା, ହଁ କି ନା? ତ ସିଏ ହେଲା କପା ଗଛ। ତ ମନେ ତ କପା ଗଛ ତାହେଲେ କୋଉ ମାଟିରେ ହଉଛି? କପା ଗଛ କୃଷ୍ଣ କପାସ ମୃତ୍ତିକା, ଯୋଉଟା କି କଳା ମାଟିରେ ହୋଇଥାଏ। ତାର ଜଳ ଧାରଣ ଶକ୍ତି ଅଧିକା ରହିଛି ସେ ମାଟିରେ, ତେଣୁ ସେ କୃଷ୍ଣ କପାସ ମୃତ୍ତିକାରେ ତ ଭଲ ଭାବରେ ସେ ଚାଷ କରାଯାଏ। ବିଶେଷ କରି ଏଇଟା କୋଉଠି ହୁଏ ନା ମହାରାଷ୍ଟ୍ର ଆଉ ଗୁଜୁରାଟରେ। ତ କୃଷ୍ଣ କପାସ ମୃତ୍ତିକା ସେଠି ବହୁଳ ପରିମାଣରେ ଥାଏ, ତେଣୁ ମହାରାଷ୍ଟ୍ର ଗୁଜୁରାଟ ଫେମସ କପା ଚାଷ ପାଇଁ। ଯଦି କ୍ୱେଶ୍ଚନ ଆସିବ ଯେ କପା ଚାଷ କୋଉଠି କରାଯାଏ, ମହାରାଷ୍ଟ୍ର ଗୁଜୁରାଟ। ଏମିତି କ୍ୱେଶ୍ଚନ ଆସିଯିବ ଯେ କପା ଚାଷ କୋଉ ମୃତ୍ତିକାରେ କରାଯାଏ, ଯୋଉଟା କି କୃଷ୍ଣ କପାସ ମୃତ୍ତିକା କୁହାଯାଏ। ତ କପାରୁ ବିଭିନ୍ନ ପ୍ରକାର ଆମେ ସୂତା ତିଆରି କରନ୍ତି, ସେଥିରୁ ବସ୍ତ୍ର ତିଆରି କରନ୍ତି, ଯୋଉଟାକି ଆମେ ସୂତା ଲଗା କହିଥାନ୍ତି। କୁହନ୍ତି, ଆରେ ଏଇଟା ମତେ ଗୋଟେ କଟନ ସାର୍ଟ ଦେଖେଇଲୁ, ଆମେ ଯେତେବେଳେ ଦୋକାନକୁ ଯାଆନ୍ତି, କିମ୍ବା କଟନ ପ୍ୟାଣ୍ଟ ଦେଖେଇଲୁ, ଆରେ କଟନ ଶାଢୀ ନେ ତ ଗରମ ଦିନ ପାଇଁ ପିନ୍ଧିବା ପାଇଁ ଭଲ ହବ। ଆମେ ଏମିତି କଥା କଥା କୁହନ୍ତି କି ନାହିଁ? ତ ସେଇଟା କୋଉଥିରେ ତିଆରି ନା କପା ତୋଳାରୁ ତିଆରି। ନା କପଡ଼ାଟା ଆମେ ହାତ ମାରିଦିଅନ୍ତି, ଆରେ ଦେଖିଲୁ ଦେଖିଲୁ ସାର୍ଟଟା ଭଲ ହେଇଛି କି ନାହିଁ, ହଁ ହଁ ହଁ, ଏଇଟା କଟନ କପଡ଼ାଟା। ତା ମାନେ କଟନ କପଡ଼ା ବୁଝିବ ସେଇଟା କପା ତୁଳାର ତିଆରି ବସ୍ତ୍ର। ସେ ତୁମର ଚାଦର ହଉ କିମ୍ବା ପ୍ୟାଣ୍ଟ ହଉ କିମ୍ବା ଶାଢୀ ହଉ କିମ୍ବା ଯାହା ବି ହଉ, ତ ସେଇଟା ଯଦି ଦେଖିବ, ହଁ ଏଇଟା କଟନ ଲାଗୁଛି, ଟିକେ ଆମେ ହାତ ଟିକେ ଧରିକି ସେଇଥିରେ କଣ କରନ୍ତି ନା ଜାଣିପାରନ୍ତି। ଏଇଟା ହେଲା କପା। ଗୋଟେ ଶିମିଳି ତୁଳା। ଶିମିଳି ତୁଳା ଇଏ ଗୋଟେ ମଧ୍ୟ ଉଦ୍ଭିଦ ତନ୍ତୁ। ଏଥିରେ କଣ କରାଯାଏ ପିଲେ ଲକ୍ଷ୍ୟ କରୁତ, ଶିମିଳି ତୁଳା ଖରାଦିନେ ସେଇଟା କଣ ସେ ଫଳ ଫାଟିକି ତ ଚାରିଆଡେ ବିଚ୍ଛୁରିତ ଅବସ୍ଥାରେ ପଡିକି ରହେ। ସେ ତୁଳାକୁ ଆଣିକି କଣ କରନ୍ତି, ସେ ତୁଳାକୁ ଦେଖିବ ତକିଆରେ ପୁରନ୍ତି। ଆମେ ଯୋଉ ତକିଆ ୟୁଜ କରନ୍ତି ଡେଲି ଲାଇଫରେ, ତକିଆରେ କରିବା ପାଇଁ କିମ୍ବା ଦଲବ ଗଦିରେ ସେସବୁ ବ୍ୟବହାର କରାଯାଏ। ଦଲବ ଗଦି କିମ୍ବା ତକିଆ, ଏଇସବୁ କ୍ଷେତ୍ରରେ ଆମେ ଶିମିଳି ତୁଳାକୁ ବ୍ୟବହାର କରିଥାନ୍ତି। ଆଉ ଗୋଟେ ଆଡକୁ ଯିବା ନା କଣ ନଡିଆ। ମୁଁ କହିଥିଲି ଯେ ନଡିଆକୁ ଆମେ ଯେତେବେଳେ ଚୋପା ଛଡେଇ ଦିଅନ୍ତି ସେଇଟା କହିଥାନ୍ତି ନଡିଆ କତା। ନଡିଆ କତାକୁ ନେଇ କଣ କରନ୍ତି? ଦଉଡ଼ି କରନ୍ତି, ରସି କରନ୍ତି, ପାପୋଛା କରନ୍ତି, ଖେଳନା କରନ୍ତି। ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଆମେ କରିଥାନ୍ତି। କାହାକୁ ନେଇକି? ନଡିଆ କତାକୁ ନେଇକି। ସେଟା ଆଉ କଣ ବ୍ୟବହାର? ହଁ, ସେ ତନ୍ତୁ ତ ସେଇଟା ତ ଆମେ କଣ କରୁଛନ୍ତି, ଆମେ ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ଝୁଣା ଦଉଛନ୍ତି, ହଁ କି ନାଇଁ? ସେଇଟା ବି ଜାଣିପାରୁଥିବ ଯେ ନଡିଆ କତାକୁ ନେଇ ଆମେ ଝୁଣା ଦିଅନ୍ତି ଯେ ଯେତେବେଳେ ଆମେ ଠାକୁର ପୂଜା କରନ୍ତି କିମ୍ବା କଣ କରନ୍ତି ସନ୍ଧ୍ୟା ସମୟରେ, ହଁ ନା? ତ ଆମେ ଆଳତି କରିବା ପାଇଁ କିମ୍ବା ଝୁଣା ଦେବା ପାଇଁ ଆମେ ନଡିଆ କତାକୁ ମଧ୍ୟ ବ୍ୟବହାର କରିଥାନ୍ତି। ଆଉ ଘରେ ପଚାରିଦବ, ବୁଝିବ ଯେ ନଡିଆ କତାକୁ ଆମେ କୋଉ କୋଉ କ୍ଷେତ୍ରରେ ବ୍ୟବହାର କରୁଛେ। ନିଜ ବାପାଙ୍କୁ କିମ୍ବା ମାଙ୍କୁ କିମ୍ବା ଦାଦା ଭାଇ ଭଉଣୀକୁ ପଚାରିକି ବୁଝିବ, ଆହୁରି ବି କିଛି ଏକ୍ସଟ୍ରା ଜାଣିପାରିବ। ନଡିଆ କତା ଇଏ ଗୋଟେ ତନ୍ତୁ। କି ତନ୍ତୁ? ଉଦ୍ଭିଦ ତନ୍ତୁ। ଆଉ ଗୋଟେ ହେଲା ଝୋଟ। ଝୋଟଟା କୋଉଠି ମିଳୁଛି ନା ନଳିତା ଗଛ। ନଳିତା ଗଛଟା ବର୍ଷା ଦିନେ କରାଯାଏ। ନଳିତା ଗଛ ଡେଙ୍ଗା ଡେଙ୍ଗା ସରୁ ଆକାରରେ ଥିବ। ତ ଯଦି ତମେ ନଳିତା ଗଛ କଣ ତ ଜାଣିପାରୁନୁ। ଆଚ୍ଛା ପିଲେ, ଦୀପାବଳିରେ ବାଣ ଫୁଟଉଥିବ, ହଁ କି ନାଇଁ? ଆମେ କିଛି ଆଣନ୍ତି, କାଠି ଆଣନ୍ତି, ଯୋଉଟା କହିଥାନ୍ତି କାଉଁରୀ କାଠି କହିଥାନ୍ତି, ହଁ କି ନା? କାଉଁରୀ କାଠି ସେଇଟା ବାଣ ଫୁଟାନ୍ତି କିମ୍ବା ଆମେ ପୂର୍ବପୁରୁଷ ଯେତେବେଳେ ପିଣ୍ଡଦାନ କରନ୍ତି ତ ସେଇଟା ଆମର କାଉଁରୀ କାଠିଟା ୟୁଜ କରାଯାଏ, ବାଣ ଫୁଟେଇବା ପାଇଁ ୟୁଜ କରାଯାଏ। ତା ସହିତ ଆମର ପିଣ୍ଡଦାନ କରିବା ପାଇଁ ସେ କାଉଁରୀ କାଠିକୁ ଜଳେଇକି ଆମେ ନେଇକି ଯାଇଥାନ୍ତି। ସେ କାଉଁରୀ କାଠିଟା ହଉଛି କଣ ନା ନଳିତା କାଠି। ସେଇଟା ଆଉ କିଛି ନୁହେଁ, ସେଇଟା କଣଟା? ନଳିତା କାଠି। ନଳିତା କାଠିଟାକୁ କହିଥାନ୍ତି କାଉଁରୀ କାଠି ଦୀପାବଳି। ତ ନଳିତା କାଠି ତ କେମିତି ନା ନଳିତା ଚାଷ କଲା ପରେ ତାକୁ କଣ କରାଯାଏ ନା ଠିକ ଗଛ ବଢିଗଲା, ତାକୁ କଣ କରାଯାଏ? କାଟି ଦିଆଯାଏ ମୂଳରୁ। ଆଣିକି ତାକୁ କଣ କରାଯାଏ ନା 15 ଦିନ ପର୍ଯ୍ୟନ୍ତ କୌଣସି ଗଢିଆ କିମ୍ବା ପୋଖରୀ କିମ୍ବା ନଦୀରେ ତାକୁ ପାଣିରେ ରଖିଦିଅନ୍ତି। ତ 15 ଦିନ ପରେ କଣ ହବ ପିଲେ? ପାଣିରେ ଗୋଟେ ଜିନିଷ ରଖିଲେ କଣ ହବ? ପଚିଯିବ। ତେଣୁ ସେ ଜିନିଷ ଯେତେବେଳେ କାଟିକି ଆଣି ରଖିଦିଅନ୍ତି 15-20 ଦିନ ପାଇଁ, ତ ସେ ଜିନିଷଟା ପଚିଯାଏ। ପଚିଗଲା ପରେ କଣ କରନ୍ତି? ତାକୁ ନେଇକି ପିଟାନ୍ତି। କୋଉଥିରେ? ତୋଠରେ। ତୋଠରେ ପିଟିଲା ପରେ ସେଥିରୁ ଯୋଉ ତନ୍ତୁ ବାହାରେ, ଅର୍ଥାତ୍ ସେ ଗଛର ଯୋଉ ଉପର ବକଳଟା, ସେଇଟା କଣ ହୁଏ ନା ଛାଡିଯାଏ। ଆଉ ଲାଷ୍ଟ କୋଉଟା ଯେ କାଠି, କାଠିଟା ଯୋଉଟା ଆମେ ଦୀପାବଳିରେ ୟୁଜ କରିଥାନ୍ତି, ବାଣ ଫୁଟେଇବା ପାଇଁ କିମ୍ବା ଜଳେଇବା ପାଇଁ ଆମେ ୟୁଜ କରିଥାନ୍ତି। ତ ସେ କାଠିରୁ କଣ ହୁଏ ନା ବକଳ ଅଂଶଟା ବାହାରିଯାଏ। ଯୋଉ ବକଳ ଅଂଶଟା ବାହାରିଲା ସେଇଟା ହଉଛି କି ତନ୍ତୁ ନା ଝୋଟ ତନ୍ତୁ।
ସେଇ ଝୋଟ ତନ୍ତୁ କେମିତି ବାହାର କରାଯାଏ ଟିକେ ମନେ ପକାଅ ପିଲେ। ଘରେ ଦେଖୁଥିବ, ଚାଉଳ ରଖିବା ପାଇଁ ବସ୍ତା ୟୁଜ କରାଯାଏ, ଅଖା ବସ୍ତା। ଆମେ କହନ୍ତି, ଆରେ ବାବା ନା, ସେଇଠି ଅଖା ବସ୍ତାଟା ଆଣିଲୁ, ଅଖା ବସ୍ତା ନେଇଛେ। ଏବେ ତ ପ୍ଲାଷ୍ଟିକ ବସ୍ତା ଆସିଲାଣି, ହଁ କି ନାଇଁ? ତ ପ୍ଲାଷ୍ଟିକ ବସ୍ତା ସେଟା କୃତ୍ରିମ ତନ୍ତୁ, ସେଟା ପରେ ଜାଣିବା। କିନ୍ତୁ ଅଖା ବସ୍ତୁରୁ କଣ ଚାଉଳ ରଖାଯାଉଛି? ଆଉ କଣ କରାହଉଛି? ଦୋଳି କରାହଉଛି। ଆଉ କଣ କରାହଉଛି? ସୁତୁଲି କରାହଉଛି, ହଁ କି ନା? ଏଇ ସବୁ ଜିନିଷ ତିଆରି କରାଯାଉଛି। ଖେଳନା ମଧ୍ୟ ତିଆରି କରାହଉଛି, ମସିଣା ତିଆରି କରାହଉଛି। ତେଣୁ ଏଇ ସବୁ ଜିନିଷ ଆମର ଝୋଟରୁ ତିଆରି କରାହଉଛି। ଇଏ ଥିଲା ଆମର ଉଦ୍ଭିଦଜାତ ତନ୍ତୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ତେଣୁ ୟାକୁ ଛାଡ଼ିଦେଲା ପରେ ଆଉ ଦୁଇଟା ତନ୍ତୁ ଅଛି, ଗୋଟେ ପ୍ରାଣୀଜ ତନ୍ତୁ ଆଉ ଗୋଟେ କୃତ୍ରିମ ତନ୍ତୁ। ଏଇ ଦିଟା ବିଷୟରେ ସମ୍ବନ୍ଧରେ ଡିଟେଲ ଜାଣିବା ନେକ୍ସଟ ଭିଡିଓରେ। ତେଣୁ ମୁଁ ଆଶା କରୁଛି ଯେ ତନ୍ତୁ ବାବଦରେ ତୁମମାନଙ୍କ ମନରେ ଯୋଉ ଡାଉଟ ଥିଲା, ତ କିଛିଟା କ୍ଲିୟର ହେଇଥିବ। ଆମେ ଡେଲି ଲାଇଫରେ ଯୋଉ ପ୍ୟାଣ୍ଟ ସାର୍ଟ ୟୁଜ କରୁଛେ କିମ୍ବା ତାର ମୂଳ ଉତ୍ସ କଣ, ତ ସେଇଟା ତୁମ ମନରେ ବେଳେ ବେଳେ କ୍ୱେଶ୍ଚନ ଆସୁଥିବ, ତ ତାହା ଆଜି କ୍ଲିୟର ହେଇଥିବ ବୋଲି ମୁଁ ଆଶା କରୁଛି। ତ ଯଦି କ୍ଲିୟର ହେଇଛି, ତ ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆଉ କେମିତି ଭଲ ହେଇପାରିବ ତ ସଜେଷ୍ଟ କରନ୍ତୁ ଏବଂ ଭିଡିଓଟିକୁ ଅଧିକରୁ ଅଧିକା ସେୟାର କରନ୍ତୁ ନିଜର ଫ୍ରେଣ୍ଡ ସର୍କଲ, ନିଜ ରିଲେଟିଭସ୍ ଯାହା ସହିତ ଆପଣ ରହୁଛନ୍ତି, କଣ୍ଟାକ୍ଟରେ ଅଛନ୍ତି, ତ ଆମକୁ ଖୁସି ଲାଗିବ।